ମନେ ରଖିଥିବ ଆଜ୍ଞା, ଯାହା କହିଛନ୍, ଯାହା ସାଙ୍ଗେ କଥା ହେଇଛନ୍, ସବୁ କଥାକେ ହୃଦୟ ଭିତରେ ରଖ ଆଉ ଭଲ୍ କଥାକେ ଗ୍ରହଣ କରବ। ଆଉ ଆମର ସମାଜ କେବେ ଭାଗ ନେଇ ହେଇଦଉଁ। ଜେରୁ ବାବୁ ଯାହା କହୁଥିଲେ, ବାସ୍ତବିକ କଥା ସେ କହୁଛନ୍। ଆମର ସମାଜ ଯଦି ଭାଗ ଭାଗ ହେଇଯିବା, ତାହେଲେ ଆମକେ ଅନାଥା ମାନେ ଦୁଃଖ ଭୋଗବାକେ ପଡ଼ବା। ସଂଗଠିତ ଥିଲେ ଯାଇକି ଆମକେ ଲୋକ ଡରବେ କି ଆମର ସମାଜର ଏକତା ଅଛି ବୋଲି ମାନିବେ। ସେଥିର୍ଲାଗି ସବୁବେଲେ ସେ କହୁଛନ୍ ଯେ ମାନେ ସଂଗଠନ ହିଁ ବଲ୍। ଆଉ ଆଏ ବେଶୀ ମୁଁ କହିବାର୍ ଲାଗି ନାଇଁ ଚାହେବାର୍, କାହିଁଥିର୍ ଲାଗି ସମୟ ବେଶୀ ହେଲାନ। ସ୍ମୃତି ସଭାରେ ଆମେ ଯେନ୍ ସଭାପତି ମାନକେ ଡାକବାର ଉଦ୍ଦେଶ୍ୟ ଥିଲା, ଆଜି ସଭାପତି ମାନକେ ଆମେ କମ୍ ସମୟରେ, କାଲି ସନ୍ଧ୍ୟା ସମୟରେ ଆମେ ଆପଣମାନକେ ଡାକିଛୁ। କିଏ ତ ଖବର ପାଇପାରିଲେ, କିଏ ଖବର ପାଇ ନାଇଁ ପାରି, ତଥାପି ବେଶୀ ସଂଖ୍ୟାରେ ଆମର ସଭାପତି ମାନେ ଆଇଛନ୍। ସେଥିଲାଗି ଆଜି ସଭା ମାଧ୍ୟମରେ ମୁଁ ଆପଣମାନକେ ନିଶ୍ଚୟ ଧନ୍ୟବାଦ ଜଣାବି, ଆମର ବରିହା ସମାଜର ସମ୍ପାଦକ, ସଭାପତି, ସମ୍ପାଦକ ମାନକେ। ଆଉ ସେ ତାଙ୍କର ଅମୂଲ୍ୟ ବକ୍ତବ୍ୟ ବି ରଖିଛନ୍, ସେଥିଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ। କିନ୍ତୁ ମୋର୍ କ୍ଷେତ୍ରରେ ଯଦି ଆମେ କହେମା, ବିଜୟ ବାବୁ ସହିତ ମୋର ଯେତେ ଓତପ୍ରୋତ ଭାବେ ଜଡ଼ିତ ଥିଲା, ଯେତେବେଳେ ମୋର୍ ଘରେ ଆସିକରି ଥରେ ଶୋଇଥିଲୁ, ଗୋଟେ ଗାଁ ବୁଲି ବୁଲିକରି ଆସିକରି ଗୋଟେ ଦଉଡ଼ି ଖଟରେ ଶୋଇଥିଲୁ। ଦଉଡ଼ି ଖଟ, ଯେତେବେଳେ ଆମ ପାଖେ ଖଟ ପୁଡ଼ି ନାଇଁ ଥାଇ, ଗୋଟେ ଛିଡ଼ା ମାନେ ଚାଦରଟେ ଦେଇକରି ଆମେ ଦୁଇ ଲୋକ ଗୋଟେ ଖଟ, ଗୋଟେ କୋଠାରେ ଶୋଇଥିଲୁ। ଆଜି ଯଦି ଆମର ଘରେ ସେଟାକେ ମନେ ପକେଇକରି ସେ ବି ମାନେ କୋହରେ କାନ୍ଦି ପକଉଛନ୍ କି ଆମର ଘରେ ବିଜୟ ବାବୁ ଆସିକରି ଦିନେ ରାତି ରହିଥିଲେ ବୋଲିକିରି। ଓ ସେଦିନ ଗୋଟେ ମୋର ସ୍ମୃତି ଅଛି, ଆଜି ଆପଣମାନଙ୍କୁ ମୁଁ କହୁଛେ। ଯେତେବେଳେ ମୁଁ ଗାଧି ଆସିଲି ଆମର ଜଙ୍ଗଲ ମୁଡ଼ାକେ, ତାଙ୍କର ଯେତେବେଳେ ରାଜଦୂତ ଥିଲା, ସେ କହିଲେ, "ହୁସି, ତମେ କେତେ ଦିନ ମୋର ପଛେ ବସବ କି କାହାର ପଛେ ବସବ? ତମେ ମୋଟର ସାଇକେଲ ଚଲାବ, ଚାଲ ଚଲ, ଇହାଦେ ଏଠାନୁ ମୁଁ ତମକେ ଶିଖେଇଦେମି" ବୋଲିଥିଲେ। ଆଉ ଜଙ୍ଗଲ ମୁଡ଼ା ଯେନ୍ ଅଛେ, ସେନୁ ମୋତେ ବସାଲେ ଆଉ ଷ୍ଟେରିଂ ଧରେଇକରି ଆମର ଗାଁ ତକ୍ ନେଲେ। ଗାଁ ତକ୍ ନେଲା ବେଲେ ମୁଇଁ ବ୍ରେକ୍ ମାରିଦେଲି, ମୋର୍ ଉପରେ ସେ ଝପେଇ ହେଇକିରି ପଡ଼ିଗଲେ। "ହେ, ହେନ୍ତା ବ୍ରେକ୍ ମାରସନ୍ କେ? ହଁ, ତମେ ନାଇଁ ଜାନବାର୍।" ତାପରେ ସେ ମୋତେ ଫେରି ଶିଖି ଧୀରେ ଧୀରେ ନେଲେ, ଘରେ ଉତରେଇ ଦେଲେ, ଉତରିଲୁ ଦୁଇ ଲୋକ। ମୁଇଁ ସେଦିନୁ ତାଙ୍କର ମୋଟର ସାଇକେଲ ଷ୍ଟେରିଂ ମୁଇଁ ଧରିଥିଲି ଆଉ ସେ ମୋତେ ସେଇ କଥା କହିଥିଲେ। ଆଜି ସେ ଯେନ୍ ରାଜନୀତି କ୍ଷେତ୍ରରେ ମୋତେ ଆନିକରି ଯେନ୍ ଜାଗାରେ ରଖିଲେ, ମୁଁ ତ କୌଣସି ପଦରେ ଆସବା ଲାଗି ନାଇଁ ଚାହୁଁଥାଇ। ଯିଏ ବି ଚିନ୍ତା କରିଥିବା ହୁସି ବରିହା ମାନେ ରାଜନୀତିରେ ଆସବା ଲାଗି।